ଅନେକ କୂଳର ହିତ ପାଇଁ ତାର ଜନମ, ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା, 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 ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ପୂଜା। ସମାଜରେ ଅନେକ ନାରୀ ସଂଘର୍ଷକୁ ନେଇ ବଞ୍ଚିବାର କଳା ଶିଖିଥାନ୍ତି। ପରିସ୍ଥିତି, ପରିବେଶ ଓ ଦାରିଦ୍ର୍ୟତା ଭିତରେ ନିଜକୁ ଏକ ସ୍ୱତନ୍ତ୍ର ପରିଚୟ ସହ ଦୁନିଆ ସାମ୍ନାରେ ପରିଚିତ କରାଇଥାନ୍ତି। ଆଖିର ଲୁହକୁ ଛାତିରେ ଚାପି ରଖି ଜୀଇଁବାର ସରଳ ବାଟ ବାହାର କରି ନିଅନ୍ତି। ତେବେ ଏପରି ଅନେକ କାହାଣୀ ଆମେ ଆପଣଙ୍କୁ ଦେଖାଇଛୁ, କିନ୍ତୁ ଆଜି ବିବିଧତା ଭିତରେ ଜଣେ ଭିନ୍ନ ନାରୀଙ୍କ କାହାଣୀ ସମ୍ପର୍କରେ ଦେଖିବା, ଯିଏ ଦୁଃଖ କି କଷ୍ଟର ଶିକାର ନ ହୋଇ ବି ଅନ୍ୟମାନଙ୍କ ଦୁଃଖର ସାଥୀ ବନିପାରିଛନ୍ତି।
ତାଙ୍କ ପରିବାର ବେଶ୍ ସ୍ୱଚ୍ଛଳ। ପୁଅ ଓ ଝିଅ ବି ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ। ହେଲେ ନିଜ ଭଳି ଅନ୍ୟମାନେ କିପରି ଖୁସିରେ ରହିପାରିବେ, ସେଥିପାଇଁ କରିଆସୁଛନ୍ତି ଲଗାତାର ଉଦ୍ୟମ। ଅନ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହ ପାରିବାରିକ ଜୀବନ କିପରି ସରଳ ଓ ସୁନ୍ଦର ହୋଇପାରିବ, ଏହା ହିଁ ତାଙ୍କର ମୂଳ ଲକ୍ଷ୍ୟ। ପୁରୀ ଜିଲ୍ଲା ଚୁଡ଼ଙ୍ଗ ସାହିରେ ପ୍ରତିଷ୍ଠିତ ଗାୟତ୍ରୀ ସ୍ପାଇସେସ୍, ଯାହାକି ଆଜି ଏକାଧିକ ମହିଳାଙ୍କ ପାଇଁ ରୋଜଗାରର ମାଧ୍ୟମ ସାଜିଛି, ତାର ମୁଖ୍ୟ ହେଉଛନ୍ତି ବନପ୍ରିୟା ନାୟକ।
ସମାଜସେବା ତାଙ୍କର ପିଲାବେଳର ନିଶା। ବାପା ଓ ଶ୍ୱଶୁରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବୟସର ଅପରାହ୍ନରେ ବି ସମାଜସେବା କରିବାର ଲକ୍ଷ୍ୟ ତାଙ୍କ ମନରେ ଆନ୍ଦୋଳନ ସୃଷ୍ଟି କରିଥିଲା। ଆଉ ମହାମାରୀ କରୋନା ତାଙ୍କର ଏହି ନିଶାକୁ ସଫଳ କରିବା ପାଇଁ ସୁଯୋଗ ଭାବେ ଉଭା ହୋଇଥିଲା। ଅଭାବ ନଥାଇ ବି ଅଭାବୀଙ୍କ ଦୁଃଖ ବୁଝିବା ଲାଗି ପଣ କରିନେଲେ ବନପ୍ରିୟା ନାୟକ।
ବାପାଙ୍କଠାରୁ ପ୍ରେରଣା ପାଇ ସମାଜସେବା ଯେମିତି ଥିଲା ତାଙ୍କର ନିଶା, ଆଉ ଏହି ନିଶା ବିବାହ ପରେ ଦ୍ୱିଗୁଣିତ ହୋଇଗଲା। ଯେତେବେଳେ ସାରା ବିଶ୍ୱ ମହାମାରୀ କରୋନା କବଳିତ ଥିଲା, ସେତେବେଳେ ପୁଅ ସହ ବିଦେଶରେ ଥିଲେ ବନପ୍ରିୟା। ଏହି ସମୟରେ ତାଙ୍କ ପୁରୀସ୍ଥିତ ବାସଭବନ ଆଖପାଖରେ ରହୁଥିବା ଲୋକଙ୍କ ଆର୍ଥିକ ଅଭାବକୁ ସେ ଅନୁଭବ କରିଥିଲେ। ବିଦେଶରେ ଥାଇ ମଧ୍ୟ ସେମାନଙ୍କୁ ଆର୍ଥିକ ଭାବେ ସହଯୋଗ କରିଥିଲେ ବନପ୍ରିୟା। କିନ୍ତୁ ନିଜ ଜନ୍ମମାଟିକୁ ଫେରିବା ପରେ ଏ ଦିଗରେ ଅଧିକ କାମ କରିଥିଲେ। ମହିଳାଙ୍କୁ କର୍ମନିଯୁକ୍ତି ଦେଇ ସମାଜସେବା କରିବାର ସ୍ୱପ୍ନକୁ ପୂରଣ କରିବାରେ ସଫଳ ହୋଇଥିଲେ ବନପ୍ରିୟା।
ମୁଁ ଯେତେବେଳେ ଝିଅ ଥିଲି, ମୋ ବାପାଙ୍କଠୁ ମୁଁ ଶିଖିଛି ସମାଜ ସେବା। ଆଉ ଯେତେବେଳେ ବୋହୂ ହେଇକି ଆସିଲି, ସେତେବେଳେ ମୋ ଶ୍ୱଶୁର ଏଠି ସ୍କୁଲ, ମେଡ଼ିକାଲ ସବୁ କରିଛନ୍ତି। ଏଇଠି ପାଖରେ ଗୋଟେ ସ୍କୁଲ, ତାଙ୍କଠୁ ବି ଅନୁପ୍ରାଣିତ ହେଲି।
କୋଭିଡ଼ ସମୟରେ ଆମେ ଦେଖିଲୁ ଆମ ଏରିଆର ଆମ ଲୋକାଲ ଲୋକମାନେ କିଛିଟା ଅସୁବିଧାର ସମ୍ମୁଖୀନ ହେଇକି ଆମକୁ ଆସିକି ଧାର କର୍ଜ ଏସବୁ ସବୁ ମଗାମଗି କଲେ। ଆମେ ଦେଖିଲୁ ସବୁବେଳେ ଧାର କର୍ଜ ମାନେ ଦେବା ଅପେକ୍ଷା ସେମାନଙ୍କ ପାଇଁ କିଛିଟା କରିବା ମନୋବୃତ୍ତି ନେଇ ଆମେ ଦୁଇ ଜଣଯାକ ସ୍ୱାମୀ ସ୍ତ୍ରୀ ଉଭୟ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ଆମେ ଗୋଟେ ସଂସ୍ଥା ଆରମ୍ଭ କଲୁ।
ଯେତେବେଳେ କରୋନା ବେଳେ ମାନେ କିଛି କାମ ରୋଜଗାର ନଥିଲା, ସବୁ ବନ୍ଦ ହୋଇଯାଇଥିଲା। ମାନେ ବହୁତ ଅସୁବିଧା, ଚଳିବା ପାଇଁ ବି ବହୁତ ଅସୁବିଧା। ସ୍ୱାମୀଙ୍କର କାମ ବି ବନ୍ଦ ହୋଇଗଲା। ସେତିକିବେଳେ ଆମେ କାମ ଖୋଜୁଥିଲୁ। ଏଠି ଦେଖିଲୁ ମାନେ ଭାଉଜ ଆମର ଏପଟ ସାହି ଚୁଡ଼ଙ୍ଗ ସାହିରେ ଜଣେ ଭାଉଜ ଅଛନ୍ତି। ସେ ଭାଉଜ ଗୋଟେ ଛୋଟିଆ ସଂସ୍ଥାଟିଏ ଖୋଲିଛନ୍ତି।
ଅଭାବ ନଥାଇ ଅଭାବୀଙ୍କ ଦୁଃଖ ବୁଝିବା ଏବଂ ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ବନପ୍ରିୟାଙ୍କ ଉଦ୍ୟମ। ତାଙ୍କ ଉଦ୍ୟୋଗରେ ମୋ ବୋଉ ନାମରେ ଆରମ୍ଭ ହେଲା ଉତ୍ପାଦନ। ଏହି ସଂସ୍ଥା କରିବା ପଛରେ ବନପ୍ରିୟାଙ୍କ ଉଦ୍ଦେଶ୍ୟ କୌଣସି ଲାଭଖୋର ମନୋବୃତ୍ତି ନୁହେଁ, ବରଂ ଆଖପାଖ ମହିଳା ତଥା ଗୃହିଣୀଙ୍କୁ କର୍ମ ନିଯୁକ୍ତି ଦେବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। 3 ବର୍ଷ ପୂର୍ବେ କୋଭିଡ କାଳରୁ ଆରମ୍ଭ ହୋଇଥିବା ଏହି ଉଦ୍ୟୋଗ ପ୍ରତି ତାଙ୍କ ପରିବାର ବି ଅକୁଣ୍ଠ ସମର୍ଥନ ରହିଛି।
ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀମାନେ ଯେତେ ଇନକମ୍ କଲେ ବି ତାଙ୍କର ବି ତ ଦରକାର ପଇସା ନା, ସେ ବି ଏଠୁ କିଛି ନେଇକି ବହୁତ ଉପକୃତ ହେଉଛନ୍ତି। ଯେତିକି ଯାହା ପଇସା ଦେଲେ ବି ବହୁତ ଖୁସି ହୁଅନ୍ତି। ଖୁସିରେ ଆମେ ବହୁତ ଏ କାମ ଟିକେ କରୁ।
ଯେହେତୁ ପିଲାମାନେ ସବୁ ବାହାରେ ଅଛନ୍ତି, ପିଲାମାନେ ସବୁ ବଡ଼ ବଡ଼ ହେଇଗଲାଣି, ତାଙ୍କର ସବୁ ତାଙ୍କ ସଂସାର ଧରି ସେମାନେ ସବୁ ରହିଲେଣି, ତେଣୁ ତାଙ୍କର ବଡ଼ ନେତା ନାହିଁ। ତେଣୁ ଆମେ ଅନ୍ୟମାନଙ୍କୁ ନେଇ ଏଠି ସବୁ ସାଧାରଣ ଲୋକ ଯେଉଁମାନେ ସବୁ ଅଛନ୍ତି ନିଷ୍ପେଷିତ, କିଛି ରୋଜଗାର କ୍ଷମ ହୋଇପାରୁନାହାନ୍ତି, ସେମାନଙ୍କୁ ନେଇକି ତାଙ୍କୁ କିଛି ରୋଜଗାର କ୍ଷମ କରିବା ଏଇ ଉଦ୍ଦେଶ୍ୟ ରଖି ମୁଁ ମୋ ମିସେସ୍କୁ ସାହାଯ୍ୟ କରୁଛି, ସେ ତ ଆଗେଇ ଚାଲିଛି। ଆଉ କ'ଣ।
ଏଇ ଯେଉଁ ମୋ ବୋଉ ସଂସ୍ଥା, ମୋ ଭାଇ ଆକ୍ଚୁଆଲି ମୋ ବୋଉ ନାଁଟା ଦେଇଛି, କାହିଁକିନା ସିଏ ବାହାରେ ରହିଲା ବୋଉକୁ ବହୁତ ମିସିଂ କରେ, ମିସ୍ କରେ, ତ ସେଥିପାଇଁ ସିଏ ମୋ ବୋଉ ନାଁଟା ଦେଇଛି। ଆଉ ଏଠି ସମସ୍ତେ ତାକୁ ଏତେ ଭଲ ପାଆନ୍ତି, ସେଥିରେ ସମସ୍ତେ ଇନଭଲ୍ଭ ହେଲେ, ଆମେମାନେ ବି ଇନଭଲ୍ଭ ହେଲୁ, କାହିଁକି ନା ଲୋକଙ୍କୁ ତା ଦ୍ୱାରା ଆମେ ହେଲ୍ପ କରିପାରିଲୁ।
ସ୍ୱାମୀଙ୍କୁ ତାଙ୍କୁ କ୍ୟାନ୍ସର ହେଇଥିଲା, ସେ 3 ବର୍ଷ ପରେ ସଂଘର୍ଷ କଲେ। ତାଙ୍କ ବେଶୀ ବେଶୀ ଅତି କରୋନା ହେଇଗଲା, ତାଙ୍କୁ ଆଉ ମେଡ଼ିକାଲ ନେଇଗଲାନି କି ସେତେବେଳେ ଅର୍ଥବଳ ବି ନଥିଲା ଏତେ ତାଙ୍କୁ ଇଏ କରିବା ପାଇଁ। ଯେତିକି ଦିନ ପାଇଁ କଲୁ, ଯେତିକି ଥିଲା ବିକା ଭଙ୍ଗା କରି ଯେତିକି ତାଙ୍କୁ ବଞ୍ଚେଇବା କଥା ବଞ୍ଚେଇଲୁ। ତାପରେ ଆଉ ବେଶୀ ଦେଢ଼ ବର୍ଷ ବା ତାଙ୍କ ଡେଥ୍ ହେଇଗଲା। ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋ ସ୍ୱାମୀଙ୍କ ଡେଥ୍ ହେଇଗଲା ବେଳେ ବି ସିଏ ବହୁତ ସାହାଯ୍ୟ କରିଛନ୍ତି। 2 ଜଣ ଯାକ ଘରେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚନ୍ତି। ମୋତେ କେହି ମୋ ପାଖରେ ନଥିଲେ ନା, ସାହି ପିଲାଙ୍କୁ ଡାକିକି ବି ସେ ସାହି ପିଲାଙ୍କୁ ପଇସା ପତ୍ର ଦେଇକି ମୋ ଉଠେଇ ଦେଇଛନ୍ତି।
ମହତ ଉଦ୍ଦେଶ୍ୟ ସର୍ବଦା ସଫଳତାର ବାଟ ଦେଖାଇଥାଏ। ଏକଥା ପ୍ରମାଣିତ ହୋଇଛି ବନପ୍ରିୟାଙ୍କ କ୍ଷେତ୍ରରେ। ନିଜସ୍ୱ ଜ୍ଞାନ ଓ ଦକ୍ଷତାକୁ ଉପଯୋଗ କରି ପ୍ରଥମେ ବଡ଼ି ପ୍ରସ୍ତୁତି ଆରମ୍ଭ କରିଥିଲେ ବନପ୍ରିୟା। ବଡ଼ି ପ୍ରସ୍ତୁତ ପାଇଁ ଦିନକ ପୂର୍ବରୁ ବିରି ଭଳି କଞ୍ଚାମାଲ ସବୁକୁ ମାପ ଅନୁସାରେ ଯୋଗାଡ଼ କରିଥାନ୍ତି ଏହି ଉଦ୍ୟୋଗରେ ସାମିଲ ମହିଳାମାନେ। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ହାତ ତିଆରି ବଡ଼ି ପ୍ରସ୍ତୁତ କରିବାରେ ବନପ୍ରିୟା ମଧ୍ୟ ସହଯୋଗ କରିଥାନ୍ତି। ପ୍ରସ୍ତୁତିଠାରୁ ପ୍ୟାକିଂ ପର୍ଯ୍ୟନ୍ତ ସେ ତଦାରଖ କରିଥାନ୍ତି।
ପ୍ରତ୍ୟେକ ଦିନ ବଡ଼ିଟା ଆମର ଚିନ୍ତା କରୁ ଆମେ କେମିତି 15 କେଜି 20 କେଜି ବଡ଼ି ବାହାରିବ, କାରଣ ବଡ଼ିଟା ବହୁତ ଡିମାଣ୍ଡ ଆସିଲାଣି, ଭଲ ପୁରା ପିଓରରେ ତିଆରି ଚାଲିଛି ଆଉ ହାଲକା ବି ହେଉଛି, ଲୋକଙ୍କର ଖାଇବା ପାଇଁ ବହୁତ ଭଲ ହେଉଛି। ତେଣୁକରି ଆମେ କେମିତି ଚେଷ୍ଟା କରୁ 15 କେଜି 20 କେଜି ଡେଲି ଡେଲି ବଡ଼ି ବାହାର କରିବା ପାଇଁ। ଆଉ ମାଙ୍କଡ଼ ବି ବହୁତ ପୁରୀରେ ମନ୍ଦିର ପାଖ ବୋଲି ମାଙ୍କଡ଼ ଜଗିବା ପାଇଁ ବି ଜଣେ ସ୍ତ୍ରୀ ଲୋକ ଥାଏ।
ଘର କାମ ସାରିକି ମୁଁ 8ଟା ଭିତରେ ଆସିକି ପହଞ୍ଚେ। 8ଟା ଭିତରେ ଆସିକି 11ଟା 12ଟା ଭିତରେ ଏଇଠୁ ଯାଇକି ପୁଣି ମୁଁ ମୋ ଘର କାମ କରି ବଡ଼ି ଶୁଖେଇ ଦେଇକି ପଳଉଛି। ପୁଣି 12ଟା ବେଳକୁ ଆସି, ଏଇ 4ଟା ବେଳକୁ ଆସିକି ପୁଣି ଆମ ଘର ଏଠି ଯାହା କରିବା କଥା, ଆରିସା କି ସେଉ ଯାହା ଯେଉଁଦିନ ହେବାର ଥିବ ଆମେ କରିକି ତାପରେ ପୁଣି ଆମ ଟାଇମ୍ ଦେଖିକି ପୁଣି ଯାଉଛୁ ଘରକୁ। ଆଉ
ମହିଳାଙ୍କୁ ନେଇ କାମ କରିବା ଓ କରାଇବାରେ ବନପ୍ରିୟାଙ୍କ ଅନ୍ଦାଜ ଟିକେ ନିଆରା। ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ମହିଳାମାନଙ୍କ ଦ୍ୱାରା ହିଁ ସେ ମାର୍କେଟିଂ କରାଇଥାନ୍ତି। ଏପରିକି ମହିଳାଙ୍କ ଦକ୍ଷତା ଓ ସମୟକୁ ସଠିକ୍ ଭାବେ ଚିହ୍ନିଛନ୍ତି ମହିଳା ଉଦ୍ୟୋଗୀ ବନପ୍ରିୟା। ସେଇଥିପାଇଁ ତ ପ୍ରତ୍ୟେକଟି ମହିଳା ଆଜି ଗର୍ବିତ।
ଆରିସା ପିଠା ପ୍ରସ୍ତୁତି ବନପ୍ରିୟାଙ୍କ ଉଦ୍ୟୋଗର ଆଉ ଏକ ଖାଦ୍ୟ ସାମଗ୍ରୀ। ବରାଦ ଅନୁଯାୟୀ ଆରିସା ପ୍ରସ୍ତୁତିରେ ଲାଗିପଡ଼ନ୍ତି ଏହି ମହିଳାମାନେ। ସ୍ୱାଦିଷ୍ଟ ପିଠା ବନାଇବାରେ ମହିଳାଙ୍କୁ ତାଲିମ ଦେଇ ଦକ୍ଷ କରାଇବାରେ ବନପ୍ରିୟାଙ୍କ ଭୂମିକା ପ୍ରଶଂସନୀୟ।
ଏହା ସହ ଉପଯୁକ୍ତ ପ୍ୟାକେଜିଂ ଓ ଏହାର ବିକ୍ରି କରିବାରେ ବି ବନପ୍ରିୟାଙ୍କ ବଳିଷ୍ଠ ଅବଦାନ ରହିଛି।
ଆରିସାଟା ରାତିରୁ ଭିଜିକି ଥିଲେ ଯେତେ ସମୟ ସେ ଭିଜିବ ଚାଉଳଟା ସେତେ ଭଲ ହେବ, ସଫ୍ଟ ହେବ ଆରିସାଟା। ରାତିରୁ ଭିଜିକି ଥାଏ, ଉପରଓଳି ଆରିସା କରନ୍ତି। ଆଜି ଆରିସାଟା କେତେ ଅର୍ଡ଼ର ଅଛି। ବାହାଘରିଆ ସିଜିନରେ ଆମେ ଆରିସା ବି ଏତେ ପ୍ରକାର ଏତେ ପରିମାଣରେ ଆସୁଛି ଅର୍ଡ଼ର, ଆମେ ବେଳେବେଳେ ବି ଦେଇପାରୁନୁ। ବହୁତ ସମୟ ଦେଇକି ଆରିସା ବି ତିଆରି ଚାଲିଛି। ତାଙ୍କୁ ସବୁ କହିବି, ତାଙ୍କୁ ଟାଇମ୍ ଦେବି, ତମେ ଏଇ ଟାଇମ୍ ଭିତରେ ଆସିବ, ଏଇ ଟାଇମ୍ ଭିତରେ ଯିବ। ଶୀଘ୍ର ଆସିଲେ ଏଇ ଜିନିଷ ଆମର ପ୍ୟାକିଂ ହେବ, ଆରିସା ତିଆରି ହେବ କି ଛଣାଛଣି ଏଠାକାର ଦୋକାନୀମାନେ ସବୁ ନେଉଛନ୍ତି।
ଷ୍ଟାର୍ଟିଂ କରିଥିଲୁ ଆମେ 4 ଜଣ ମହିଳାରୁ ଆରମ୍ଭ କରିଥିଲୁ, ବର୍ତ୍ତମାନ 8-9 ଜଣ ଖଣ୍ଡେ ଲୋକ କାମ କରୁଛନ୍ତି। ବହୁତ ଲୋକ ବି ଆସୁଛନ୍ତି କାମ କରିବା ପାଇଁ। ଆମେ ସେ ଅନୁସାରେ ସଂସ୍ଥାଟା ଯେତିକି ବଢ଼ିବ ଆମେ ସେତିକି ଲୋକ ରଖି ରଖି ଚାଲିବୁ ବୋଲି ଚିନ୍ତା କରୁଛୁ।
ଛୋଟ ଛୋଟ କାମରୁ ଆମେ ଆଜି ବଡ଼ ବି ଆମେ କିଛି କରିପାରିବା। କିଛି ମହିଳାମାନଙ୍କୁ ବି ନିଯୁକ୍ତି ଦେଇଛନ୍ତି ଆଉ ଘରେ ବି ତାଙ୍କର ସୁଖ ଦୁଃଖରେ ବି ସାଥୀ ହେଇଛନ୍ତି। ମୋତେ ବହୁତ ଭଲ ଲାଗୁଛି।
ୟା ଦ୍ୱାରା ଆମେ ମଧ୍ୟ ପୁରୀ ସହରରେ ସମସ୍ତେ ୟାକୁ ନେଇକରି ଯେଉଁମାନେ ବି ଖାଉଛନ୍ତି ଅତି ବଢ଼ିଆ ଲାଗୁଛି, ସୁସ୍ୱାଦୁ ଲାଗୁଛି। ଆଉ ୟା ଦ୍ୱାରା ଗୋଟେ ବଡ଼ କଥା ହେଲା, 10ଟି ପରିବାର ଏହା ଦ୍ୱାରା ପ୍ରତିପାଳିତ ହେଉଛନ୍ତି।
ସେଉ, ଗାଣ୍ଠିଆ, ନିମକି, ମିକ୍ସଚର ଭଳି ଏକାଧିକ ସ୍ୱାଦିଷ୍ଟ ଖାଦ୍ୟ ପଦାର୍ଥର ଗନ୍ତାଘର ହେଉଛି ବନପ୍ରିୟାଙ୍କ ଉଦ୍ୟୋଗ ଗାୟତ୍ରୀ ସ୍ପାଇସେସ୍। ସମ୍ପୂର୍ଣ୍ଣ ସ୍ୱଦେଶୀ ଓ ହାତ ତିଆରି ଏବଂ ବିଭିନ୍ନ ମସଲା ଜାତୀୟ ପଦାର୍ଥ ବି ଏଠାରେ ଉତ୍ପାଦନ ହୋଇଥାଏ। ସମସ୍ତ ଉତ୍ପାଦିତ ସାମଗ୍ରୀ ସ୍ଥାନୀୟ ବଜାର ଓ ବିଭିନ୍ନ ହୋଲସେଲ୍ ଦୋକାନକୁ ମହିଳାଙ୍କ ଜରିଆରେ ମାର୍କେଟିଂ କରାଇଥାନ୍ତି ବନପ୍ରିୟା। ଖୁବ୍ କମ୍ ଦିନ ଭିତରେ ପ୍ରତିଷ୍ଠା ଲାଭ କରିଥିବା ବନପ୍ରିୟାଙ୍କ ଏହି ଉଦ୍ୟୋଗ ଗ୍ରାହକଙ୍କ ନିକଟତର ବି ହୋଇପାରିଛି।
ସେଉ, ମିକ୍ସଚର, ସିମ, ବଡ଼ି, ଭଲ ବଡ଼ି, ଭଲ କ୍ୱାଲିଟି ବଡ଼ି, ଯାହା ବି ଜିନିଷ ସବୁ ତିଆରି ହେଉଛି ସବୁ ହାଇଜେନିକ୍ ଜିନିଷ ଏବଂ ଭଲ କ୍ୱାଲିଟିର ଜିନିଷ ତିଆରି ହେଉଛି, ଯାହାଦ୍ୱାରା କି ଆମେ ବିକ୍ରି କରୁଥିବା ଜିନିଷ ସବୁ ଆମର ଗ୍ରାହକମାନେ ପସନ୍ଦ କରୁଛନ୍ତି ଏବଂ ଭଲ ବିକ୍ରିବଟା ବି ହେଉଛି, ଯାହାଦ୍ୱାରା ଆମେ 10-15% ମାର୍ଜିନ୍ ମଧ୍ୟ ପାଉଛୁ।
ମୁଁ ଯାଇକି ସବୁ ଦୋକାନ ମାନଙ୍କରେ ଫେରି କରିବାକୁ ଯାଏ, ସବୁ ଦୋକାନ ମାନଙ୍କରେ ନେଇକି ମାଲ ନେଇକି ଲଗାଏ। ଏ କରୋନା ସମୟରେ ଆମକୁ ଏ ବୋଉ କମ୍ପାନୀ ଆମକୁ ରକ୍ଷା କରିଦେଲା। ଆମେ ସେଇଠୁ ନେଇ ଖାଇ ପିଇକିରି ବଞ୍ଚିଥିଲୁ। ଆଉ ଆମେ ଏଇ ଆଗକୁ ଚାହୁଁଛୁ ଏ କମ୍ପାନୀ, ବୋଉ କମ୍ପାନୀଟା ଆଗକୁ ଇଏ ହଉ, ଆମକୁ ସହାୟତା ହୁଅନ୍ତୁ।
ମାର୍କେଟିଂ କରିବା ପାଇଁ ମୁଁ ବି ପିଲା ଆମର ଜଣେ ଅଛି, ସେ ପିଲା ମାର୍କେଟରେ ବୁଲିକିରି କେଉଁଠି କେମିତି ଆମ ଜିନିଷ ଲାଗିପାରିବ, ତା'ର ପ୍ରମୋସନ୍ କେମିତି ହେବ, କ'ଣ ହେବ, ଆମେ ତାକୁ କରୁ। ପ୍ଲସ୍ ସ୍ଥାନୀୟ ଆମର ଯେଉଁଠି ସବୁ ଫଙ୍କସନ୍ ସବୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେଠି ମୋର କିଛି ଆଡ଼ଭର୍ଟାଇଜମେଣ୍ଟ ଯାଏ।
ପ୍ରାୟ ପ୍ରତ୍ୟେକ ଦିନ 20 କେଜି 30 କେଜି ବଡ଼ି ସେଲ୍ ହୁଏ। ଏଇ ମାର୍କେଟରେ ସବୁ ବେପାରୀମାନେ ବି ଆସିକି ନେଇଯାଆନ୍ତି ହୋଲସେଲ୍ ରେଟ୍ରେ, ଆଉ ଦୋକାନ ମାନଙ୍କରେ ସବୁ ଲାଗିଯାଏ।
ବନପ୍ରିୟାଙ୍କ ଏହି ଉଦ୍ୟୋଗରେ ମହିଳାଙ୍କୁ ନେଇ କାମ କରାଇବାର ଶୈଳୀ ଟିକେ ନିଆରା। ସେମାନଙ୍କ ଦକ୍ଷତାକୁ ଉପଯୋଗ କରି ଶୃଙ୍ଖଳିତ ଭାବେ ଦାୟିତ୍ୱ ବାଣ୍ଟିଥାନ୍ତି ବନପ୍ରିୟା। ତାଙ୍କ ଉଦ୍ୟମରେ ଆଜି ଏକାଧିକ ମହିଳା ଆତ୍ମନିର୍ଭରଶୀଳ ହୋଇ ନିଜ ପରିବାରର ଜଣେ ଜଣେ ରୋଜଗାରିଆ ସଦସ୍ୟ ଭାବେ ପରିଚୟ ସୃଷ୍ଟି କରିପାରିଛନ୍ତି। ସେଇଥିପାଇଁ ଆଜି ସ୍ଥାନୀୟ ଅଞ୍ଚଳର ଏକାଧିକ ମହିଳାଙ୍କୁ ଆର୍ଥିକ ଭାବରେ ସ୍ୱଚ୍ଛଳ କରିପାରିଛନ୍ତି ବନପ୍ରିୟା।
ମାନେ ଆମେ ସ୍ତ୍ରୀ ଲୋକମାନେ ଘରେ ବସିଲେ କ'ଣ ମାନେ ଇଏ କରିପାରିବା? ଆମେ ଚାହିଁବା ଆମେ 5 ପଇସା ରୋଜଗାର କରିବା, ସବୁବେଳେ ମାନେ ସ୍ୱାମୀଙ୍କ ଉପରେ ନିର୍ଭର କରିବା କି? ଆମର କ'ଣ ଦରକାର ହେଲେ ଆମେ କିଣିପାରିବା। ଆମର ପିଲାମାନେ କେତେବେଳେ ପଇସା ଆମକୁ 10 5 ମାଗିଲେ ଆମେ ବି ରଖିଥିଲେ ଆମେ ତାଙ୍କୁ ଦେଇପାରିବା। ଘର କାମ ସିଆଡ଼ୁ ଘର ସବୁ ଯାହା କାମ ସବୁ ସାରିକି, ଖାଇବା ପିଇବାଠୁ ବାସନ ମଜାଠୁ ସବୁ ଧରିକି ସବୁ କରିକି ଟାଇମ୍ ବାହାର କରିକି ଏଠିକି ଆସୁ। ଆଉ 2-4 ଘଣ୍ଟା ଆମେ ଆମର ଏଠି କାମରେ ଇଏ କରୁ। ଆଉ
ଜଣେ ବିରି ବାଟିବ, ଜଣେ ବଡ଼ି ପକାଉଥିବ, ବିରି ଧୁଆ ଧୁଇ ତା ଭିତରେ ଚାଲିଥିବ, ପକାପକି ଚାଲିଥିବ ହେଇକି ଏମିତି ଆମର ଦିନ 3ଟା ପର୍ଯ୍ୟନ୍ତ ଆମର ପ୍ରାୟ କାମ ଚାଲେ। ତାପରେ ଧୁଆ ଧୁଇ ବଡ଼ି ମେସିନ୍ ଧୁଆ ଧୁଇ ହେବ, 4ଟା ବେଳକୁ ବଡ଼ି ରଖାରଖି କରିବେ, ବଡ଼ି ବି ଛଡ଼େଇବେ, ତାପରେ ଯିବେ। ମାସ ଶେଷରେ ଯେତେବେଳେ ମୁଁ ତାକୁ ଦରମା ଦିଏ, ସେ ବହୁତ ଖୁସି ହେଇଯାଏ। ଖୁସି ହେଇକି କୁହେ, ଯାହା ହଉ ମା, ମୋତେ ଦରମାଟା ଦେଲ, ମୋର କାଲି ମୋ ପିଲାର ଆଡ଼ମିସନ୍ କରିବି, କି ମୋର ଦରମାଟା ଦେଲ, ମୋ ପିଲାର ଦରମା ଦେବି, ବହି କିଣିବି, ବହୁତ ଖୁସି ହେଇଯାଏ। କି ଘର ପାଇଁ ମୋର ପରିବା ନଥିଲା, ମୁଁ କାଲି ଗଲେ ପରିବା କିଣିବି ଏ ପଇସା ତୁମର ନେଲେ, କି ଚାଉଳ କିଣିବି, ଏଇଆ କୁହେ ଯେତେବେଳେ ମୋତେ ବହୁତ ଖୁସି ଲାଗେ।
ମେସିନ୍ ବ୍ୟବହାର ନ କରି ହାତ ତିଆରି ପଦାର୍ଥକୁ ଅଗ୍ରାଧିକାର ଦେଇଥାନ୍ତି ବନପ୍ରିୟା। ଉତ୍ତମ ତଥା ସ୍ୱାଦିଷ୍ଟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ସହ ଅଧିକରୁ ଅଧିକ ମହିଳାଙ୍କୁ ମଧ୍ୟ କର୍ମ ନିଯୁକ୍ତି ଦେବା ହେଉଛି ତାଙ୍କ ଉଦ୍ଦେଶ୍ୟ। ଏବେ କେବଳ ପୁରୀ ଜିଲ୍ଲାରେ ବନପ୍ରିୟାଙ୍କ ଉତ୍ପାଦିତ ସାମଗ୍ରୀ ସୀମିତ ଥିବାବେଳେ ଆଗକୁ ସାରା ରାଜ୍ୟ ଓ ଦେଶରେ ପହଞ୍ଚାଇବାକୁ ତାଙ୍କର ଲକ୍ଷ୍ୟ ରହିଛି।
ମୋର ଇଚ୍ଛା ବେଶୀ ମେସିନ୍ ରଖିବିନି, ଅଳ୍ପ କିଛି ମେସିନ୍ ରଖିବି, କିନ୍ତୁ ଲୋକମାନଙ୍କୁ ମୁଁ ସାହାଯ୍ୟ ଦେବି ଏଇ ମାଧ୍ୟମରେ। ମେସିନ୍ ରଖିଦେଲେ ତ ମୋର 3-4 ଜଣଙ୍କର କାମ ହେଇଯିବ, କିନ୍ତୁ ଲୋକମାନେ ତ ବେନିଫିଟ୍ ପାଇବେନି। ମୁଁ ଯେଉଁ ଉଦ୍ଦେଶ୍ୟ ନେଇ କରିଛି ସେ ଉଦ୍ଦେଶ୍ୟ ମୋର ପୂର୍ଣ୍ଣ ହେଇପାରିବନି। ତେଣୁକରି ଅଧିକା ସଂଖ୍ୟାରେ ମୋର 30, 40, 50 କେମିତି ବଢ଼ିବେ, ସେଥିପାଇଁ ମୋର ମନଟା ସବୁବେଳେ ରହିଛି। ଗରାଖମାନଙ୍କୁ କେମିତି ଭଲ ଜିନିଷ ଯୋଗେଇବି, ମୁଁ ସବୁବେଳେ ଲାଗିଥାଏ।
ଅଲ୍ ଓଡ଼ିଶା, ଭାରତବର୍ଷରେ କେମିତି ୟାର ପ୍ରମୋସନ୍ ହେବ, ଭାରତବର୍ଷରେ କେମିତି ଆମ ସଂସ୍ଥାର ନାଁ ହେବ, ଭାରତବର୍ଷରେ କେମିତି ଆମ ସଂସ୍ଥାର ଜିନିଷ ଯାଇ ବିକା ହେଇପାରିବ, ସେ ଜିନିଷ ଆମେ ଟିକେ ଚିନ୍ତା କରୁଛୁ, କରିବୁ। ତାପରେ ଫସାଇ ଲାଇସେନ୍ସ ବି ଆମେ ଅଲ୍ ଇଣ୍ଡିଆ ଲେବୁଲରେ କରିବୁ, କରିକି ଚଲେଇବୁ ବୋଲି ଚିନ୍ତା କରୁଛୁ।
ଶଙ୍ଖକ୍ଷେତ୍ର ପୁରୀର ସେ ବୋହୂ। ରାତି ପାହିଲେ ଜଗନ୍ନାଥମୟ ପରିବେଶରେ ତାଙ୍କର ଦିନ କଟିଥାଏ। ନିଜ ପାଇଁ କିଛି ଅଭାବ ନଥିଲେ ବି ପରୋପକାର ମନୋଭାବରେ ଅନ୍ୟ ପାଇଁ କିଛି କରିବାର ମହତ୍ ଉଦ୍ଦେଶ୍ୟରେ ସଫଳ ବନିଗଲେ ବନପ୍ରିୟା। ମେଳାପି ମଣିଷ ବନପ୍ରିୟାଙ୍କ ଜୀବନ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି।
ସଫଳ ମହିଳା ଉଦ୍ୟୋଗୀ ବନପ୍ରିୟା ଛୋଟବେଳୁ ବଡ଼ ଭଉଣୀ ଭାବରେ ନିଜର ଭାଇ ଓ ଭଉଣୀମାନଙ୍କ ଦାୟିତ୍ୱ ସମ୍ଭାଳିବାରେ ବି ସେ ବେଶ୍ ନିପୁଣ ଥିଲେ। ମାଆଙ୍କଠାରୁ ଶିଖିଥିବା ରୋଷେଇ ତଥା ଘର ସମ୍ଭାଳିବାର କଳା ତାଙ୍କୁ ଆଜି ନିଜ ପରିବାର ସହ ଏକାଧିକ ପରିବାର ସମ୍ଭାଳିବାର କୌଶଳ ଶିଖାଇଛି। ଶ୍ରୀକ୍ଷେତ୍ର ଧାମ ପୁରୀର ବୋହୂ ହୋଇଥିବାରୁ ବନପ୍ରିୟା ବେଶ୍ ଗର୍ବିତ। ଘର କାମରୁ ଟିକେ ଫୁର୍ସତ ପାଇଲେ ଶ୍ରୀମନ୍ଦିର ନିକଟସ୍ଥ ନିଜ ଘର ଛାତ ଉପରୁ ପତିତପାବନଙ୍କ ଦର୍ଶନ କରି ସେ ବେଶ୍ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ମହିଳାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରି ସେମାନଙ୍କୁ ଆର୍ଥିକ ସ୍ତରରେ ସୁଦୃଢ଼ କରିବା ହିଁ ନିଜ ଜୀବନରେ ବ୍ରତ ଭାବେ ଗ୍ରହଣ କରିଛନ୍ତି ବନପ୍ରିୟା।
ମୋ ବାପା ବୋଉ ମୋତେ ବହୁତ ସଂସ୍କାର ଶିକ୍ଷା ଦେଇଛନ୍ତି ବୋଲି ମୁଁ ଆଜି ଏଠି। ତାଙ୍କ ଶିକ୍ଷା ଦୀକ୍ଷା, ତାଙ୍କ ସଂସ୍କାର, ତାଙ୍କ ଭଲ ପାଇବା ମୋତେ ଆସି ଏଠି ପୁରୀ ଜଗନ୍ନାଥଙ୍କ ଧାମରେ ମୁଁ ବୋହୂ ହେଇଛି, ଶ୍ରୀକ୍ଷେତ୍ର ବୋହୂ ହେଲା ଭଳି ମୁଁ ହେଇଛି। ଏଇଠି ସବୁଦିନ ପତିତପାବନ ଯାଇକି ଦର୍ଶନ କରେ। ସମୟ ପଡ଼ିଲେ ଫୁଲ ବାରିପଟେ ଲଗେଇଛି, ଫୁଲ ତୁଳସୀ ନେଇକି ମନ୍ଦିର ଯାଏ। କେମିତି ମୋ ପରିବାରର, ମୋ ପିଲାମାନଙ୍କର, ମୋ ବାପଘରର, ମୋ ଶାଶୁଘର ସମସ୍ତଙ୍କର ମଙ୍ଗଳ ହଉ। ଦୁହିତା ଦୁଇ କୂଳକୁ ହିତା, ଦୁହିତା ଦୁଇ କୂଳକୁ ପିତା। ସେଭଳି ଆମେ ଏମିତି କାର୍ଯ୍ୟ କରିବା ଯେମିତି ଆମ ପିଲାମାନେ ଆମଠୁ ବି ଶିକ୍ଷା ପାଇବେ ସେ ଜିନିଷ। ଏ ତ ସଂସାର ପ୍ରାୟ ସେ ସରିବା ଉପରେ ହେଲାଣି, ପିଲାମାନେ ମଣିଷ ହେଇଗଲେଣି। ତେଣୁକରି ଏଇ କାର୍ଯ୍ୟରେ ସବୁବେଳେ ନିୟମିତ ଭାବେ ରହିବି ଆଉ ଶେଷ ଜୀବନ ପର୍ଯ୍ୟନ୍ତ ରହିବି ବୋଲି ମୋର ଇଚ୍ଛା ଅଛି। ଆଉ
ସମାଜରେ ମହତ୍ ଉଦ୍ଦେଶ୍ୟ ରଖି କାମ କରିଲେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହଜ ହୋଇଯାଏ। କେବଳ ଯେ ବାଧାବିଘ୍ନ କି ସମସ୍ୟା ଯେ ସଫଳତା ଦେଇଥାଏ ତା ନୁହେଁ, ବରଂ ସ୍ଥିର ଲକ୍ଷ୍ୟ ଓ ସମାଜସେବା ମନୋଭାବ ବି ସମସ୍ତଙ୍କଠାରୁ ଭିନ୍ନ କରିଥାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ବନପ୍ରିୟା।
ସିଏ ଏଙ୍ଗେଜ୍ ରହିଲା ବି ଏ କାମରେ, ତ ସମସ୍ତେ ତା ପାଇଁ ପ୍ରେରଣା ଏଠି ସାଜିଛନ୍ତି ଯେ ନାଇଁ, ଆପଣଙ୍କର ମା ଗୋଟେ ବହୁତ ଭଲ କାମ କରିଛନ୍ତି।
ବହୁତ ଭଲ କାମ କରୁଛନ୍ତି। ଆପଣମାନେ କେତେ ଅନ୍ୟମାନଙ୍କୁ ଉଦାହରଣ ଦେଉଛନ୍ତି ଯେ ଆମେ ବି ଘରେ ବସିକି କାମ କରିପାରିବୁ। ଆଉ ସେଥିପାଇଁ ଗୋଟେ ଛୋଟ ମୋଟ ଇଣ୍ଡଷ୍ଟ୍ରି ସେ ଚଲେଇଛି। ଆମେମାନେ ସମସ୍ତେ ତା ପାଇଁ ମାନେ ଗର୍ବିତ ଯେ ସେ ଯାହା ହଉ ଏତେ ଆଗକୁ ସେ ଯାଇପାରୁଛି।
ସେ ଯାହା ହଉ, ସେ ତାର ସେ ନାରୀମାନଙ୍କୁ ଏକତ୍ରିତ କରି କିଛି ଲୋକଙ୍କୁ କାମ ଦେଇଛି। ସେଇଟା ଗୋଟେ ବୋଧହୁଏ ମୁଁ ଭାବୁଛି ଏଇଟା ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ। ସେ ଏଇ ଜିନିଷଟି କରିବା ଦ୍ୱାରା ସେ ଲୋକମାନେ ଏଥିରୁ ପ୍ରେରିତ ହେବେ ଆଉ ସେ ପ୍ରେରଣା ପାଇବେ। ଏମିତି ନିଜେ ଘରେ ବସିବା ଅପେକ୍ଷା କିଛି କିଛି କରିପାରିବେ, ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ।
ଦୁଇ କୂଳ ନୁହେଁ, ଅନେକ କୂଳର ହିତ ପାଇଁ ତାର ଜନମ।
ଜଣେ ପରୋପକାରୀ ନାରୀ ଭାବରେ ବନପ୍ରିୟାଙ୍କ ପରିଚୟ ରହିଛି। କରଜ ବଦଳରେ ନିଯୁକ୍ତି ଦେଇ ଆଜି ଏକାଧିକ ଅଭାବୀ ଓ ଦରଦୀ ମହିଳାଙ୍କ ମୁହଁରେ ସେ ହସ ଫୁଟାଇ ପାରିଛନ୍ତି।
କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ
ଏପରି ଭିନ୍ନ ଓ ମହତ ଉଦ୍ଦେଶ୍ୟ ରଖି ନିରବଚ୍ଛିନ୍ନ ଭାବେ ସେ ନିଜ ସେବା ମନୋବୃତ୍ତିକୁ ଜାରି ରଖିଛନ୍ତି ବନପ୍ରିୟା ନାୟକ। ସେଇଥିପାଇଁ ତ ସେ ଆଜି ଆମ ସମାଜ ପାଇଁ ସାଜିଛନ୍ତି ପ୍ରେରଣା।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ପରୋପକାର ମନୋଭାବ ନେଇ କାମ କରିଲେ ସଫଳତା ମିଳିବା ସହଜ ହୋଇଯାଏ। କେବଳ ନିଜ ପାଇଁ ନୁହେଁ, ବରଂ ଅନ୍ୟମାନଙ୍କ ପାଇଁ ସାହାରା ସାଜି ସ୍ୱାବଲମ୍ବୀର ରାସ୍ତା ଦେଖାଇବା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବନପ୍ରିୟା। ସେଥିପାଇଁ ତ ସେ ଆଜି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ଏବଂ ସାହସକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା,